କାର୍ଯ୍ୟରେ ଅବହେଳା ଅଭିଯୋଗରେ ଶିକ୍ଷକ ନିଲମ୍ବିତ। ବନ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ତୁଳିପଦା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନରହରି ଦେଉରୀ କାର୍ଯ୍ୟରେ ଅବହେଳା କରିଥିବା ନେଇ ବ୍ଲକ ବିଇଓ ବନ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ବିଇଓ ସମ୍ପୃକ୍ତ ଶିକ୍ଷକଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଥିଲେ। ମାତ୍ର ସମ୍ପୃକ୍ତ ଶିକ୍ଷକ କୌଣସି ଉତ୍ତର ଦେଇନଥିଲେ। ସମ୍ପୃକ୍ତ ଶିକ୍ଷକଙ୍କଠାରୁ କୌଣସି ଉତ୍ତର ନ ମିଳିବା ଫଳରେ ଗୁରୁବାର ଦିନ ଗ୍ରାମବାସୀମାନେ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ବିଇଓ ଅଧୀର କୁମାର ତରାଇ ବିଦ୍ୟାଳୟରେ ପହଞ୍ଚି ଅଭିଯୋଗ ମୂଳେ ତଦନ୍ତ କରିବା ପରେ ଅଭିଯୋଗରେ ସତ୍ୟତା ଥିବା ଜାଣି ବିଇଓଙ୍କ ଚିଠି ନମ୍ବର 257/22 ମୂଳେ ସମ୍ପୃକ୍ତ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି।
ସାର୍, କ'ଣ ପାଇଁ ସାର୍ ତୁଳିପଦା ଯେଉଁ ପ୍ରାଇମେରୀ ସ୍କୁଲ ସାର୍ ଆସିଛନ୍ତି, କ'ଣ ପ୍ରୋବ୍ଲେମ୍ ସାର୍, ଅସୁବିଧା କ'ଣ ହେଇଛି ସାର୍? ସେ ବାବଦ କିଛି କହିବେ କି?
ମୁଁ ସାର୍ ଅଧୀର କୁମାର ତରାଇ, ବିଓ ବନ୍ତ। ମୁଁ ଶୁଣିବାକୁ ପାଇଲି ଏବଂ ପେପର ମଧ୍ୟ ଦେଖିବାକୁ ପାଇଲି ଯେ କି ଏଇ ସ୍କୁଲରେ କିଛି ଅବହେଳା କରାଯାଇଛି। ପିଲାମାନଙ୍କର ଡ୍ରେସ୍ ଆଉ କିଛି ବହି ଠିକ୍ ଭାବରେ ପାଇନାହାନ୍ତି, ଚାଉଳ ମଧ୍ୟ ପାଇନାହାନ୍ତି। ଯାହାଫଳରେ ଲୋକମାନଙ୍କ କଥା ବୁଝିବା ପାଇଁ ମୁଁ ହଠାତ୍ ଆସିଲି। ଆସିଲା ଫଳରେ ଏଠି ଯାହା ଜାଣିବାକୁ ପାଇଲି, କମିଟି ମେମ୍ବର ଏବଂ କିଛି ଅଭିଭାବକ ସେମାନଙ୍କର କଥା ଗୋଟିଏ କଥା ଯେ କି ସାର୍, ଯେଉଁ ପୂର୍ବରୁ ଯେଉଁ ଶିକ୍ଷକ ଥିଲେ ଅନନ୍ତ ଦେଉରୀ, ସିଏ ଏଗୁଡ଼ିକ ସବୁ କୌଣସି ଠିକ୍ ଭାବରେ ଦେଇନାହିଁ। ତାପରେ ପ୍ରଧାନ ଶିକ୍ଷକକୁ ଯେତେବେଳେ ପଚାରିଲି, ସେ କହିଲେ ଯେ ସାର୍, ଏଠି ଚାବି ଦିଆ ଯାଇନାହିଁ। ସେ ଯେଉଁ ଥିଲେ ଚାର୍ଜରେ, ସେ ଚାବି ନେଇଯାଇଛନ୍ତି, ଚାବି ମଧ୍ୟ ହ୍ୟାଣ୍ଡ ଓଭର କରିନାହାନ୍ତି, ଚାର୍ଜ ମଧ୍ୟ ହ୍ୟାଣ୍ଡ ଓଭର କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ଆମ ପାଖକୁ ଚିଠି ଯାଇଥିଲା। ମୁଁ ସେଇ ଯେଉଁ ଅନନ୍ତ ଦେଉରୀକୁ ମୁଁ ଶୋକଜ୍ ଗୋଟେ କରିଥିଲି, ତାର ମଧ୍ୟ ଉତ୍ତର ଆସିନାହିଁ। ଦ୍ୱିତୀୟ ଥର ମଧ୍ୟ ଶୋକଜ୍ କରିଛି, ତାର ମଧ୍ୟ ଉତ୍ତର ଆସିନି। ବାଧ୍ୟ ହେଇକି ମୁଁ ଏଠିକି ଆସିଛି, ସବୁକିଛି ଦେଖୁଛି, ତନଖୁଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, ସରକାରଙ୍କ ନୀତି ଅନୁସାରେ ଯାହା କିଛି କରିବାର ଅଛି ସେଗୁଡ଼ିକ ମୁଁ କରିବି ଏବଂ ପିଲାମାନଙ୍କର ଯେଉଁ ଡ୍ରେସ୍ ପାଇନାହାନ୍ତି ତା ଦେବା ବ୍ୟବସ୍ଥା କରିବି। ଚାଉଳ ପାଇନାହାନ୍ତି, ସେ ମଧ୍ୟ ଯଦି ପାଇବାର ଥିବ, ଯଦି ନ ପାଇଥିବେ, ନିଶ୍ଚିତ ଭାବରେ ସେଗୁଡ଼ିକ ଦେବା ବ୍ୟବସ୍ଥା କରିବି।
ସାର୍, ପ୍ରଶାସନିକ ଲେବୁଲରେ ଆପଣ କ'ଣ ଏତେ ବଡ଼ ସେ ଏତେ ମାନେ ବ୍ୟତିକ୍ରମ କରୁଛି ସେ ଶିକ୍ଷକ, ତାକୁ କ'ଣ ଆପଣ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି?
ତାକୁ ନିଶ୍ଚିତ ଭାବେ ମୁଁ ଭାବିଛି ଆଜି ତାକୁ ଥାନାରେ ଏଫଆଇଆର୍ ଦେବି, ଯେହେକି ସିଏ ଏତେ ଥର ଖବର ଦେଲା ପରେ ରେସ୍ପଣ୍ଡ କରୁନାହିଁ, ସିଏ ଅଛି କି ନାହିଁ, କୁଆଡ଼େ ଯାଇଛି ପ୍ରଥମ। ଦ୍ୱିତୀୟ କଥା, ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ ତା ବିରୁଦ୍ଧରେ ନିଶ୍ଚିତ ହିଁ ହେବ।
ମୋ ନାମ ମଞ୍ଜୁଲତା ଦାସ।
ଆପଣ ସ୍କୁଲ କମିଟି ମେମ୍ବର ଅଛନ୍ତି?
ଆଜ୍ଞା।
କ'ଣ ସମସ୍ୟା ହେଇଛି ସ୍କୁଲରେ?
ସମସ୍ୟା ହେଇଛି ଏଇଭଳିଆ ସାର୍ ସବୁ ଆସନ୍ତି, ଚାଉଳ ପ୍ରତ୍ୟେକ ମାସରେ ଦିଅନ୍ତିନି, ଗୋଟେ ବାର ଦିଅନ୍ତି, ଦେଇ ଦେଇକି ଆଉ ଦିଅନ୍ତିନି। ଅଧେ ଛୁଆଙ୍କୁ ଦିଅନ୍ତି, ଅଧେ ଛୁଆଙ୍କୁ ଦିଅନ୍ତିନି। ଛୁଆ ଯାଇ କୁହନ୍ତି ଏଇଭଳିଆ ଆମେ ଚାଉଳ ଦିଅନ୍ତିନି, ଆସିକି ପଚାରିନେ କହି ଆଉ ଚାଉଳ ଆସିନି ତ ଆଉ ଥରେ ଆସିବ ଯ ସାର୍, ଏଇଭଳିଆ ଆମକୁ ଆସିବା ପାଇଁ କହି ଆସିଲା ବେଳକୁ ସିଏ ଆସିଥିବନି। ଏମିତି ଛୁଆଙ୍କୁ ପଇସା ଚାଉଳ ଦଉନି ଆଉ।
କ'ଣ ଆପଣଙ୍କ ସ୍କୁଲ ମାନେ ଏଇ ଯେଉଁ ମାସକୁ କିଛି ମାନେ ମିଟିଂ ହୁଏ ନା ସେ କିଛି ଆପଣ ଇଏ ଆଜି ଏବେ ବୁଝିଲେ ନା ଆଗରୁ କିଛି ସମସ୍ୟା ଥିଲା ବହୁତ ଦିନ ହେଲା?
ନା ସାର୍, ସମସ୍ୟା ଥିଲା, ସେ ମିଟିଂ କରନ୍ତିନି କି କୁହନ୍ତିନି ସେ।
କ'ଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ସାର୍, ନୂଆ ସାର୍ ଜଣେ ଆସିଛନ୍ତି, ସେଇ ରୁହନ୍ତୁ, ତାଙ୍କୁ ବାହାର କରିଦିଆ ଦିଆଯାଉ। ସେ ଚାଉଳ କି ପଇସା ପତ୍ର ଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି।
ଆଜି ତାଙ୍କର ଆମର ବ୍ଲକରେ ଯେଉଁ ଆସିଛନ୍ତି, ବିଓ ଆସିଛନ୍ତି, ତାଙ୍କୁ ଆପଣ ଜଣେଇଛନ୍ତି ଏ ବାବଦରେ କିଛି କହିଛନ୍ତି? ସେ କ'ଣ କହୁଛନ୍ତି, ପ୍ରତିଶୋଧ ଦେଇଛନ୍ତି ଆପଣଙ୍କୁ?
ନା ସାର୍, ସେ କିଛି କହିନାହାନ୍ତି, କହିବେ ଆସିଛନ୍ତି ସବୁ କହିବେ ଆଉ।
କାଠି ଦାସ।
ଆପଣ ତୁଳିପଦା ସ୍କୁଲରେ, ଆପଣ ଏଇ ସ୍କୁଲରେ କ'ଣ ମାନେ କମିଟି ମେମ୍ବର ଅଛନ୍ତି ନା?
ନା, କମିଟି ମେମ୍ବର ମୁଁ ସାର୍ ନାହିଁ। ମୋ ଛୁଆ ଦୁଇଟା ପଢ଼ୁଛନ୍ତି, ତେଣୁ ପଢ଼ୁଛନ୍ତି, ଯଦି ପଢ଼ୁଛନ୍ତି, ତାପରେ ସେ ପଇସା ସେଦିନ ବାଣ୍ଟିଲା, ବାଣ୍ଟିଲା ପରେ 200 ଲେଖେ ଟଙ୍କା ଦେଲେ, 230 ଟଙ୍କା ଲେଖେ ପିଲା ଗୋଟେ ଦେବା କଥା।
ଆଚ୍ଛା, ପଢ଼ୁଛନ୍ତି।
ତେଣୁ ମୋର ଦୁଇଟା ଛୁଆ, ତେଣୁ ସେ 400 ଟଙ୍କା ନେଇଥିଲେ, 40 ଟଙ୍କା ସେ ରିଟର୍ଣ୍ଣ କହିଲେ ଯ ତୁମେ ଆଣିବ ତାହେଲେ 60 ଟଙ୍କା ନେବ। ଯେ ରିଟର୍ଣ୍ଣ ନେଇଗଲା ପରେ ସିଏ 40 ଟଙ୍କାକୁ ନେଲା, ସେ 200 ଟଙ୍କାକୁ ଧମକି କହିଲା ସେ ପ୍ରଥମ ଶ୍ରେଣୀ ଛୁଆ, ତାଙ୍କୁ ପଇସା ଦେଇ ହେଉନି, ଅଧେ ଦେଲା। ମୁଁ କହିନି ସାର୍, ତାହେଲେ ଯଦି ନ ଦେଇ ହେଉଛି ତାହେଲେ ସେ ରେକର୍ଡ଼ଟା ଆମେ ଦେଖନ୍ତୁ, କେଉଁ କେଉଁ ଛୁଆଙ୍କୁ ଦେଲ, କେଉଁ କେଉଁ ଛୁଆଙ୍କୁ ନଦେଲ, ତାହେଲେ କେଉଁ ତାରିଖରେ ଚାଉଳ ଦେଉଛ, କ'ଣ କରୁଛ, ଆମେ ତ ଜାଣିପାରୁନୁ, ଜାନୁଆରୀରେ ଦେଲ କି ମାର୍ଚ୍ଚରେ ଫେବୃଆରୀରେ ଦେଲ। ସେ କଥା ସେ କହିଲେ ଯେ ଆମେ 2 ଦିନ ପରେ ତୁମକୁ କହିମୁ। ସେ ଇଏ ସାର୍ ଆସିଥିଲେ, ତାପରେ ସେଇ ସାର୍ ମିଶିକି କହିଲେ ଯେ ଆମେ 2-3 ଦିନ ପରେ କହିମୁ। ତାପରେ ସେଇଦିନକାରୁ ସେ ଯେଉଁ ଅନନ୍ତ ଦେଉରୀ ଆଉ ଦେଖା ଦର୍ଶନ ନାହିଁ, ସେ ଆଉ ପଇସା ଦେବାର ନାହିଁ କି ଏଠି କିଛି କହିବାର ନାହିଁ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।